ଆସନ୍ତାକାଲି ହେଉଛି ଗଣେଶ ପୂଜା। ପୂଜା ପାଇବେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ। ଏଥିପାଇଁ ଢେଙ୍କାନାଳ ସହର ଚଳଚଞ୍ଚଳ। ମୂର୍ତ୍ତି କାରିଗର ଓ ବେପାରୀମାନଙ୍କୁ ଫୁର୍ସତ ନାହିଁ। ଆଉ କେଉଁଠି ବିକ୍ରି ଅପେକ୍ଷାରେ ବ୍ୟବସାୟୀ ଅନେଇ ବସିଛି। କରୋନା କଟକଣା ପାଇଁ କମ୍ ଆସୁଛନ୍ତି ଗ୍ରାହକ। ବିଭିନ୍ନ ସ୍ଥାନରେ ମୂର୍ତ୍ତି ଦୋକାନର ପସରା ମିଳିଛି। ଗତବର୍ଷଠାରୁ ବେପାର ମାନ୍ଦା ଥିବାରୁ ଏଥିରେ ରୋଜଗାରର ଆଶାରେ ମୂର୍ତ୍ତି କାରିଗର। ଗତବର୍ଷ କରୋନା କଟକଣା ପାଇଁ ସ୍କୁଲ ବନ୍ଦ ରହିଥିଲା। ଏଥର କୋଭିଡ କଟକଣାରେ ସ୍କୁଲ ଖୋଲିଥିବାରୁ ଗଣେଶ ପୂଜା ପାଳନକୁ ନେଇ କିଭଳି ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଢେଙ୍କାନାଳବାସୀ, ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ରାତି ପାହିଲେ ବିରାଜମାନ କରିବେ ଅଗ୍ରପୂଜ୍ୟ ଗଜାନନ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ସୁଶ୍ରିତା ଶୁଭଲକ୍ଷ୍ମୀ, ଆଉ ମୁଁ ଢେଙ୍କାନାଳରେ ରୁହେ। ଏବେ ଯେଉଁ ପ୍ରକାର ସିଚୁଏସନ୍ ଚାଲିଛି କରୋନାର, ତ ଆମେ ସମସ୍ତେ ମିଳିମିଶିକି ତାକୁ କେମିତି ମାନେ ଆମେ ଫାଇଟ୍ କରିପାରିବା, ସେଥିପାଇଁ ଆମେ ସମସ୍ତେ ସବୁବେଳେ ଜାଗ୍ରତ ରହିବା ଦରକାର। ଆଉ ସବୁବେଳେ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା ଏସବୁ ବହୁତ ବଢ଼ିଆ ସେ ପାଳନ କରି ଆସୁ ବର୍ତ୍ତମାନ। କିନ୍ତୁ ଏଇ ସିଚୁଏସନ୍ରେ ବି ଆମେ ପିଲାମାନଙ୍କୁ କୌଣସି ପ୍ରକାରରେ ସେଇଟା ତାଙ୍କୁ ଫିଲ୍ କରିବାକୁ ଦେବାନି କି ନାଇଁ ଆମେ କିଛି ସେଲିବ୍ରେସନ୍ କରିପାରୁନେ। ତ ଆମେ ବହୁତ ବଢ଼ିଆ ସେ କରିବା ଯେତିକି ବି ହେଇପାରିବ। ଆଉ ସମସ୍ତେ ସଚେତନ ଆଉ ଜାଗ୍ରତ ରହିବା ଦରକାର କି ମାସ୍କ ପିନ୍ଧି ସବୁବେଳେ ଯିବା ଆସିବା କରିବା ଉଚିତ। ଆଉ ସମସ୍ତେ ଭଗବାନ ସମସ୍ତଙ୍କର ସବୁ କିଛି ସବୁ ଠିକ୍ କରିଦିଅନ୍ତୁ। ଆଉ ପୁରା ମାନେ ବିଶ୍ୱରେ ଯେଉଁ ପ୍ରକାରର ଚାଲିଛି କରୋନାର ବର୍ତ୍ତମାନ ସିଚୁଏସନ୍, ସବୁ ଠିକ୍ କରିଦିଅନ୍ତୁ ଭଗବାନ। ପ୍ରସ୍ତୁତି ତ ବହୁତ ବଢ଼ିଆ ସେ ଚାଲିଛି। ସେତେ ଜୋରସୋରରେ ନହେଲେ ବି ଆମେ ସମସ୍ତେ ପିଲାମାନେ ଯେମିତି ଖୁସିରେ ରହିବେ, ସମସ୍ତେ ସବୁ ପ୍ରକାରର ପୂଜାର ସେଲିବ୍ରେସନ୍ କରିପାରିବେ, ସେଥିପାଇଁ କିଛି କିଛି ସମସ୍ତେ ନିଜ ନିଜ ଘରେ ହିଁ ପାଳନ କରନ୍ତୁ ଆଉ ବହୁତ ସଚେତନରେ ରୁହନ୍ତୁ।
ଶିଶିର କୁମାର ରଣା, ଢେଙ୍କାନାଳ ଗୋବିନ୍ଦପୁର ଘର। ଆଜ୍ଞା, ଯେଉଁ ମୂର୍ତ୍ତି ଆମର 300 ଟଙ୍କା ବିକ୍ରି ହେଉଥିଲା, ଏ ବର୍ଷ 150 ଟଙ୍କା ବି ଲୋକ ନେବାକୁ ନାରାଜ ପଇସା ପତ୍ର ଅଭାବରୁ। ଆଉ ଆମେ ଯେତିକି ଜିନିଷ କରୁଛୁ ବି ସେତିକି ଜିନିଷ ବିକି ପାରୁନୁ। କରୋନା ଭୟରେ ଲୋକ ବି ଆସୁନାହାନ୍ତି ବଜାରକୁ। ବର୍ଷକୁ 2 ଲକ୍ଷ ଭଳିଆ ରୋଜଗାର କରୁ।
ମୋ ନାଁ ହେଉଛି ପ୍ରଣତି ମହାପାତ୍ର। ମୁଁ ଟିଚର୍ ଅଛି ଗୁଣ୍ଡିଚାପଡ଼ା ସ୍କୁଲରେ। ଗଣେଶ ପୂଜାକୁ ନେଇ ସବୁବେଳେ ମନ ଭିତରେ, ଯେହେତୁ ଆମେ ଶିକ୍ଷକ, ତେଣୁ ଆମ ମନ ଭିତରେ ବହୁତ ଉତ୍ସାହ ଥାଏ, କାରଣ ବିଦ୍ୟାଦାତା ଗଣେଶଙ୍କର, ଶ୍ରୀ ଶ୍ରୀ ଗଣେଶଙ୍କର ପୂଜା ଆମ ମନରେ ବହୁତ ଆଗ୍ରହ ଥାଏ, ପିଲାମାନେ ମଧ୍ୟ। କିନ୍ତୁ ଏ ବର୍ଷ ଯେହେତୁ କରୋନା ପାଇଁ ସବୁ ଜିନିଷ ଫିକା ଫିକା ଲାଗୁଛି। ତଥାପି ଆମେ ନେଉଛୁ ଘର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମ ଭିତରେ, ଏବଂ ପିଲାମାନଙ୍କୁ ତ ଆଲାଉ ନାହିଁ, କିନ୍ତୁ ଆମେ ଯାହାହେଲେ ବି ବିଦ୍ୟାଳୟର ବିଧିକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ।
ମୋ ଢେଙ୍କାନାଳ ବାସୀକୁ ପ୍ରଥମେ ନମସ୍କାର ଜଣାଉଛି। ମୋ ନାଁ ହେଉଛି ବିଶ୍ୱଜିତ ସାହୁ, ଘର ମୀନା ବଜାର। ପ୍ରଥମ ବର୍ଷ ଅପେକ୍ଷା ଏଇ 2-3 ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବେପାର ଡାଉନ୍ ରହୁଛି କରୋନା ସକାଶେ। ଯାହା ତ ଲୋକମାନେ ନେଉଛନ୍ତି, ତଥାପି ଚାଲିଛି, ଭଲ ଭାବରେ ଚାଲିଛି।
ସୂର୍ଯ୍ୟସ୍ମିତା ସାହୁ, କଲେଜ ରୋଡ଼, ଢେଙ୍କାନାଳ। 2 ବର୍ଷ ହେଲା ଗଣେଶ ପୂଜା ତ ବନ୍ଦ ହେଇକି ଥିଲା। ଏଇ ବର୍ଷ ଯେହେତୁ ଟିକେ ଖୋଲାଖୋଲି ହେଇଛି, ମନ ଖୁସି ଅଛି। ଗଣେଶ ପୂଜା ଯୋଗୁଁ ଆସିଛୁ ବଜାର ସବୁ କିଣାକୁଣି କରିବା ପାଇଁ, ଟିକେ ଖୁସି ଅଛୁ। ଆଉ
କ'ଣ, ଏବେ ତ ଲକଡାଉନ୍ ଚାଲିଛି। ଲକଡାଉନ୍ ଯଦିଓ ଉଠିଗଲାଣି, କିନ୍ତୁ ପୂଜା ତ ହେଉନି ନା ବାହାରେ। ତ ସ୍କୁଲରେ ତ ଆଗରୁ ଠିକ୍ରେ ହେଉଥିଲା, ଏବେ ତ ପିଲା ସ୍କୁଲ ଯାଉନାହାନ୍ତି, ତ ଘରେ କରିବାକୁ ପଡ଼ୁଛି।